ମ୍ୟାଚ୍ ଦେଖିବାକୁ ଯାଉଥିଲେ ଧ୍ୟାନ ଦିଅନ୍ତୁ, ଷ୍ଟାଡିୟମ ଭିତରକୁ ନେଇପାରିବେ ନାହିଁ ପାଣି ବୋତଲ, ମୋବାଇଲ ନେଇପାରିବେ କି ନାହିଁ ଜାଣନ୍ତୁ। ବିଶ୍ୱକପ୍ 2023ର ପ୍ରଥମ ମ୍ୟାଚ୍ ଆଜି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ମ୍ୟାଚ୍ ଅପରାହ୍ନ 2ଟାରୁ ଆରମ୍ଭ ହେବ। ବିଶ୍ୱକପ୍ରେ କୌଣସି ପ୍ରକାର ବ୍ୟାଘାତ ନ ହେବା ପାଇଁ ଅହମ୍ମଦାବାଦରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଷ୍ଟାଡିୟମର ପ୍ରତ୍ୟେକ କୋଣ ଅନୁକୋଣ ଏବଂ ଏହାର ଆଖପାଖ ଉପରେ ପୋଲିସ ନଜର ରଖିବାକୁ ଯାଉଛି। ଅହମ୍ମଦାବାଦ ପୋଲିସ କମିଶନର ଜିଏସ୍ ମଲିକ ନିଜେ ବିଶ୍ୱକପ୍ର ସୁରକ୍ଷା ବ୍ୟବସ୍ଥାର ଯତ୍ନ ନେଉଛନ୍ତି। ବିଶ୍ୱକପ୍ର ସୁରକ୍ଷା ବ୍ୟବସ୍ଥା ଉପରେ ଜିଏସ୍ ମଲିକ କହିଛନ୍ତି ଯେ ଆଜିର ମ୍ୟାଚ୍ ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯିବ। ପୋଲିସ ପ୍ରସ୍ତୁତ ରହିଛି। 3500ରୁ ଅଧିକ ପୋଲିସ ଫୋର୍ସ ବ୍ୟବହାର କରାଯିବ। ଟ୍ରାଫିକ୍ ଡାଇଭର୍ସନ ମଧ୍ୟ କରାଯାଇଛି। ଆମ ପାଖରେ ବୋମା ନିଷ୍କାସନ ସ୍କ୍ୱାଡ୍ ଟିମ୍ ମଧ୍ୟ ଅଛି। ଦର୍ଶକଙ୍କୁ ମଧ୍ୟ ଅନେକ ନିର୍ଦ୍ଦେଶନାମା ଜାରି କରାଯାଇଛି। ପ୍ରଶଂସକମାନେ ପାଣି ବୋତଲ ଭିତରକୁ ନେଇପାରିବେ ନାହିଁ, କାରଣ ବୋତଲ ଫୋପାଡ଼ିବା ଦ୍ୱାରା ମାହୋଲ ଖରାପ ହୋଇପାରେ। ଆହୁରି ମଧ୍ୟ କୌଣସି ଖାଦ୍ୟ ସାମଗ୍ରୀ ମଧ୍ୟ ଭିତରକୁ ନେବା ପାଇଁ ଅନୁମତି ଦିଆଯିବ ନାହିଁ। ଜାତୀୟ ପତାକା ବହନ କରିବାକୁ ଅନୁମତି ଦିଆଯିବ, କିନ୍ତୁ ସେଥିରେ ବାଡ଼ି ଅନୁମତି ଦିଆଯିବ ନାହିଁ। କିନ୍ତୁ ମୋବାଇଲ ଫୋନ୍ ବହନ କରିବାକୁ ଅନୁମତି ଦିଆଯିବ ବୋଲି କମିଶନର କହିଛନ୍ତି। ଏହା ବ୍ୟତୀତ ଆପଣ କୌଣସି ସାମଗ୍ରୀ ନେଇପାରିବେ ନାହିଁ। ଏହା ବ୍ୟତୀତ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଆମର ସୁରକ୍ଷାକର୍ମୀ ଉପସ୍ଥିତ ଅଛନ୍ତି।